ସେଫ୍ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ଗଜପତି ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ସୌମ୍ୟରଞ୍ଜନଙ୍କ ପରିବାର ଲୋକ ଆଣିଥିଲେ ସାଂଘାତିକ ଅଭିଯୋଗ। ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଡିଏଫ୍ଓଙ୍କ ଉପସ୍ଥିତିକୁ ନେଇ ଉଠିଛି ପ୍ରଶ୍ନ। ରାଜ୍ୟରେ 10 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 911 ପଜିଟିଭ, 18 ବର୍ଷରୁ କମ୍ 116। ସେପଟେ ଆଉ 66 ଜଣଙ୍କ ଡେଥ୍ ରିପୋର୍ଟ ଦେଲା ସ୍ୱାସ୍ଥ୍ୟ ବିଭାଗ। ଆଜିଠୁ ଆରମ୍ଭ ହେବ ରାଜ୍ୟ ସରକାରଙ୍କ ସ୍ମାର୍ଟ କ୍ଲାସ୍। ପାଇଲଟ ପ୍ରକଳ୍ପ ଭାବେ ଗଞ୍ଜାମ ହିଞ୍ଜିଳିକାଟୁରୁ ହେବ ଶୁଭାରମ୍ଭ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟପୁରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଜନ ଆଶୀର୍ବାଦ ଯାତ୍ରା, ରୋଡ ଶୋ କରିବେ ମନ୍ତ୍ରୀ। ସାବର ଶ୍ରୀକ୍ଷେତ୍ରରେ କଲେ ଜଗନ୍ନାଥଙ୍କ ଦର୍ଶନ। ଅପରାହ୍ନରୁ ଦୁଇଦିନିଆ କଳାହାଣ୍ଡି ଗସ୍ତ। ଆମପାଣି ବୁଢ଼ାରଜା ମନ୍ଦିରରେ କରିବେ ପୂଜାର୍ଚ୍ଚନା। ଦିଲ୍ଲୀରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ଆଇଟିଓ ଜଳାର୍ଣ୍ଣବ, ଆଜାଦ ମାର୍କେଟ ଅଣ୍ଡରପାସ୍ ବନ୍ଦ। ଦିଲ୍ଲୀବାସୀଙ୍କୁ ଭୀଷଣ ଗରମରୁ ଆଶ୍ୱସ୍ତି, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଆଜି ଜନ୍ମମାଟିକୁ ଆସିବେ ହକି ଅଲିମ୍ପିଆନ। ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବା ପରେ ସଡ଼କ ପଥରେ ସୁନ୍ଦରଗଡ଼ ଯିବେ ଚାରି ଖେଳାଳି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ। ଏପଟେ ଭୁବନେଶ୍ୱରରେ ଓଡ଼ିଆ ହକି ଷ୍ଟାରଙ୍କ ସହ ଡିନର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।